ରାଜ୍ୟସଭା ଆସନ ଗୋଟିଏ, ପ୍ରାର୍ଥୀ ଦୁଇ ଜଣ। ଜଣେ ଦଳୀୟ ପ୍ରାର୍ଥୀ, ଆଉ ଜଣେ ସ୍ୱାଧୀନ। ଉଭୟଙ୍କ ପ୍ରସ୍ତାବକ ତାଲିକାରେ ବିଜେପିର ମନ୍ତ୍ରୀ ଓ ବିଧାୟକ। କାହିଁକି ଓ କାହା ପାଇଁ ଏ ଷ୍ଟ୍ରାଟେଜି? ଉତ୍ତର ଦେବାକୁ କେହି ପ୍ରସ୍ତୁତ ନୁହନ୍ତି। ବିଜେପିର ବିଶୃଙ୍ଖଳା ଚରମ ସୀମାରେ ନା ରଣନୀତି ନାଁରେ ଚେକମେଟ୍? ବିଜେପି ଶିବିରରେ ଏହାକୁ ନେଇ ଅସମ୍ଭବ ନୀରବତା। ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ମମତା ମହାନ୍ତଙ୍କ ପରେ ପରେ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ନାମାଙ୍କନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଉଭୟଙ୍କ ନାମାଙ୍କନ କାୟମ ରହିବା ପରେ ଏହାକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ମମତା ଦଳୀୟ ପ୍ରାର୍ଥୀ ହୋଇଥିବା ବେଳେ ଜଗନ୍ନାଥ ଦଳୀୟ ବିଧାୟକଙ୍କ ସମର୍ଥନରେ ସ୍ୱାଧୀନ ପ୍ରାର୍ଥୀ ହୋଇଛନ୍ତି। ସମସ୍ତଙ୍କ ମନରେ ପ୍ରଶ୍ନ, କାହା ଇସାରାରେ ଚାଲିଛି ରାଜ୍ୟ ବିଜେପି? ସରକାରୀ ବ୍ୟାପାର ଭଳି ଦଳୀୟ ବ୍ୟାପାର ବି ମୁଖ୍ୟମନ୍ତ୍ରୀଙ୍କ ନିୟନ୍ତ୍ରଣ ବାହାରେ ବୋଲି ଚର୍ଚ୍ଚା ହେଉଥିବା ବେଳେ ଏହା ବିଜେପିର ବିଶୃଙ୍ଖଳାକୁ ହିଁ ଦର୍ଶାଉଛି।
ବିଜେପି ନେତାମାନଙ୍କୁ ବି ପଚରାଯିବା ଉଚିତ, ତୁମର ଦୁଇଟି କ୍ୟାଣ୍ଡିଡେଟ୍ କାହିଁକି? କ'ଣ ତୁମର ରଣନୀତି କ'ଣ? ଆଉ ତ କିଏ ବିରୋଧରେ କିଏ କ୍ୟାଣ୍ଡିଡେଟ୍ ଦେଇନାହାନ୍ତି, ତୁମର ଗୋଟିଏ ପାର୍ଟିରୁ ଦୁଇଟି କ୍ୟାଣ୍ଡିଡେଟ୍ କାହିଁକି? ତୁମେ ଆସିଲା ମାତ୍ରେ ଖେଳ ଆରମ୍ଭ କରିଦେଲ, ତୁମକୁ ଶାସନ କରିବା ପାଇଁ ସମୟ ହେଉନି, କହୁଛ ନୂଆ ଆସିଛୁ, କିନ୍ତୁ 2 ମାସ ଭିତରେ ତୁମେ ମମତା ମହନ୍ତଙ୍କୁ ଯେଉଁଭଳି ଭାବରେ ଇସ୍ତଫା ଦିଆଇଲ ଏବଂ ତାଙ୍କୁ ଏଠି କ୍ୟାଣ୍ଡିଡେଟ୍ କରେଇଲ, ସେଇ ରାଜନୀତିଟା ତମରି ଦଳର ବିଧାୟକମାନେ ଏବେ ତୁମ ସାଙ୍ଗରେ ଖେଳୁଛନ୍ତି। ଏ ଯେଉଁ 10 ଜଣ ତାଙ୍କର ସମର୍ଥକ ଅଛନ୍ତି, ତା ଭିତରେ ମନ୍ତ୍ରୀ ବି ଅଛନ୍ତି। ୟା ପଛରେ ଗୋଟିଏ ଜିନିଷ ରହୁଛି ଯେ ମୁଖ୍ୟମନ୍ତ୍ରୀଙ୍କର ଅଥରିଟି କମିଗଲା ଭଳି ଦେଖାଯାଉଛି। ଯେଉଁ ଦଳ ତୁମକୁ ସମର୍ଥନ କରିକି ତୁମ କ୍ୟାଣ୍ଡିଡେଟ୍କୁ ଜିତଉଥିଲା, ତୁମେ ସେଇ ଦଳର ପାୱାରକୁ ଆସିଲା ମାତ୍ରେ ସେଇ ଦଳର ରାଜ୍ୟସଭା ମେମ୍ବରକୁ ଇସ୍ତଫା ଦିଆଇକି ପୁଣି ଥରେ କ୍ୟାଣ୍ଡିଡେଟ୍ କରୁଛ, ପୁଣି ଆଉ ଗୋଟେ କ୍ୟାଣ୍ଡିଡେଟ୍ କରୁଛ। ଏଇଟା ଗୋଟେ ଅସୁସ୍ଥ ରାଜନୀତି।
ବିଜେପିର କୌଣସି ନେତା ଏ ବାବଦରେ ମୁହଁ ଖୋଲୁନଥିବା ବେଳେ ଦଳୀୟ ମହଲରେ ଜଗନ୍ନାଥ ପ୍ରଧାନ ଡମି ପ୍ରାର୍ଥୀ ବୋଲି ଚର୍ଚ୍ଚା ହେଉଛି। ତେବେ ସଂଖ୍ୟା ଦୃଷ୍ଟିରୁ ଗୋଟିଏ ଆସନ ପାଇଁ ବିଜେପିର ସଂଖ୍ୟା ଥିବାବେଳେ ଡମି ପ୍ରାର୍ଥୀର ଆବଶ୍ୟକତା କାହିଁକି ପଡ଼ିଲା? ଏଭଳି ନିଷ୍ପତ୍ତି ଦଳର ସମ୍ମାନ ଉପରେ ଆଞ୍ଚ ଆଣିଲା ନାହିଁ କି? କେଉଁ ଅଜଣା ଭୟ ବିଜେପିକୁ ଘାରିଲା? ଏ ପ୍ରସଙ୍ଗରେ ବରିଷ୍ଠ ସମୀକ୍ଷକଙ୍କ ମତ, ମମତାଙ୍କ ପ୍ରାର୍ଥୀପତ୍ରକୁ ନେଇ ବିଜେପି ଦ୍ୱନ୍ଦ୍ୱରେ ଥିବାରୁ ଅଚାନକ ଜଣକୁ ଡମି ପ୍ରାର୍ଥୀ ପାଇଁ ଖୋଜାଗଲା। ଜଗନ୍ନାଥ ପ୍ରଧାନ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ଏକ ପ୍ରକାର ଥୟ। ମମତାଙ୍କୁ ପୁଣି ରାଜ୍ୟସଭାକୁ ପଠାଇ ବିଜେଡିର ଅନ୍ୟ ସାଂସଦଙ୍କ ପାଇଁ ବିଜେପି ଦ୍ୱାର ଖୋଲା ରଖିଛି ବୋଲି ଚର୍ଚ୍ଚା ହେଉଛି।
ଏମାନେ ପ୍ରାର୍ଥୀପତ୍ର ଦାଖଲ କରିସାରିଲା ପରେ ତାଙ୍କର ଦିଲ୍ଲୀ ଅଫିସରୁ ଗୋଟେ ଇନଷ୍ଟ୍ରକ୍ସନ୍ ଆସିଲା ଯେ ଆଉ ଜଣକୁ ଇମିଡ଼ିଏଟଲି ଦିଅ, ଡମି ଭାବରେ ଦିଆଯାଉ। ଆମେ ତାକୁ ଧରିଛୁ ଯେ ଏଇଟା ଭ୍ୟାଲିଡ଼ ହେଇଗଲା ପରେ ଦୁଇଟା ଯାକ ପ୍ରାର୍ଥୀ ପତ୍ର ଯେହେତୁ ଭ୍ୟାଲିଡ଼ ହେଇଗଲା, ଜଗନ୍ନାଥ ପ୍ରଧାନ ହିଁ 27 ତାରିଖ ୱିଥଡ୍ରଲ୍ ଡେଟ୍ ଅଛି, ତା ପୂର୍ବରୁ ସେ ୱିଥଡ୍ର କରିବେ। ସେ ୱିଥଡ୍ର କଲା କ୍ଷଣି ମମତା ମହନ୍ତ ଡିକ୍ଲେୟାର ହେଇଯିବେ ଆଜ୍ ଇଲେକ୍ଟେଡ୍ ଟୁ ରାଜ୍ୟସଭା। ଯେ ବିଜେଡ଼ିର ଅନ୍ୟ ରାଜ୍ୟସଭା ସଦସ୍ୟମାନଙ୍କ ଉପରେ ଏହା ଗୋଟେ ଥୋପ ଭଳିଆ କାମ କରିବ।
ବିଜେପିର ଦୁଇ ଦୁଇ ପ୍ରାର୍ଥୀକୁ ନେଇ ଦଳୀୟ ମହଲ ସମ୍ପୂର୍ଣ୍ଣ ନୀରବ ଥିବା ବେଳେ ଏହା ବିଜେପିର ମ୍ୟାନେଜମେଣ୍ଟ କ୍ରାଇସିସ୍ ବୋଲି ରାଜ୍ୟବ୍ୟାପୀ ସମାଲୋଚନା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।